ମହାମାୟୀ ମା ଶ୍ୟାମା କାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ସମସ୍ତ ଦୈବୀପୀଠ। ଆଜି ଦେବୀ କାଳୀଙ୍କ ପୂଜା ଉତ୍ସବ ଥିବାବେଳେ ପ୍ରଭାତରୁ କେନ୍ଦ୍ରାପଡ଼ା ସହର ନିକଟ ଗରାପୁର, ଜଜାଙ୍ଗ ଆଦି ପୀଠରେ ଭିଡ଼ ଲାଗିଥିବା ବେଳେ ଜିଲ୍ଲାର ରାଜକନିକା ଓ ଓଳାଭର ବଜାରରେ ଦେବୀଙ୍କ ପ୍ରତିମୂର୍ତ୍ତି ପୂଜା ପାଇଁ ଚାଲିଛି ଆୟୋଜନ। ଦୀର୍ଘ ଏକ ଶତାବ୍ଦୀ ଧରି ସହରର ଉପକଣ୍ଠ କପାଳେଶ୍ୱର ପଞ୍ଚାୟତର ଗରାପୁରଠାରେ ପୂଜା ପାଇଁ ଆସୁଥିବା ମା କାଳୀଙ୍କ ପୂଜା ପାଇଁ ଗତ ରାତିରୁ ଆୟୋଜନ ଆରମ୍ଭ ହୋଇଥିବା ବେଳେ ଆଜି ସକାଳୁ ମାଙ୍କ ମଙ୍ଗଳ ଆଳତୀ, ଉଖୁଡ଼ା ଭୋଗ ପାଇଁ ଧାଡ଼ି ଦର୍ଶନ ଆରମ୍ଭ ହୋଇଥିଲା।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତଂ। ଓମ୍। ମୁଁ ହେଉଛି ଦକ୍ଷିଣକାଳୀ, ଗରାପୁର ଦକ୍ଷିଣକାଳୀ ପୂଜକ। ଆଉ
ଆଜି ମାଆଙ୍କର ପୂଜା।
ଆଜି ହେଉଛି ମାଆଙ୍କର ପୂଜା।
କ'ଣ ନୀତି ଥିଲା?
ନୀତି ସକାଳୁ ରାତି 3ଟା ବେଳକୁ, ସବୁଦିନ 3ଟା ବେଳକୁ ପହଡ଼ ଖୋଲେ ପ୍ରତିଦିନ। ଆଜି ହେଉଛି ଦକ୍ଷିଣକାଳୀଙ୍କ ପୂଜା। ଖରାବେଳେ ତାଙ୍କର ସକାଳ ନୀତି ହୁଏ, ଆଉ ଖରାବେଳେ ତାଙ୍କର ଅନ୍ନ ଭୋଗ ହୁଏ। ସନ୍ଧ୍ୟାବେଳେ ମଧ୍ୟ ଆଳତି ଭୋଗ ହୁଏ, ସନ୍ଧ୍ୟା ଆଳତି ଭୋଗ ହୁଏ। ତାପରେ ରାତିରେ ବଡ଼ସିଂହାର ଭୋଗ ହୁଏ।
ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
ଆଜି ସକାଳୁ
ମାଆଙ୍କ ଆଶିଷ ନେଲେ।
ବହୁତ ଗାଡ଼ି ପୂଜା।
ମାଆଙ୍କର ଆଶିଷ ନେବା ଲାଗି। ଆଉ ମାଆଙ୍କୁ ଯିଏ ଯେଉଁ ଟାଇପ୍ର ଡାକେ, ତାଙ୍କର ମନସ୍କାମନା ମା ପୂରଣ କରନ୍ତି।
ମୋ ନାଁ ହେଲା ପପୁ ନନା। ମୁଁ ଦକ୍ଷିଣ ଗରାପୁର ଦକ୍ଷିଣକାଳୀ ମନ୍ଦିରର ପୂଜକ। ଆଉ
ଆଜି ଶ୍ୟାମାକାଳୀ ପୂଜା।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରିଣୀ ନାରାୟଣୀ ନମସ୍ତୁତେ। ମା ଆଜି ହେଉଛି ମା ଦକ୍ଷିଣକାଳୀଙ୍କର ପୂଜା। ଆମର ଏଇଟା ପୀଠସ୍ଥାନ ହୋଇଥିବାରୁ ସବୁଦିନ ଭଳି ଆଜି ମଧ୍ୟ ରାତି 3ଟାରୁ ପହଡ଼ ଫିଟିଥିଲା। ମଙ୍ଗଳ ଆଳତୀ, ମାଆଙ୍କର ସ୍ନାନ, ତାପରେ ମାଆଙ୍କର ଧୂପ ହେଇଥିଲା, ସକାଳ ଧୂପ। ଏହାପରେ ଆଜି ଯେହେତୁ ଆଜି ପୂଜାଟି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ ପଡ଼େ, ସେଥିପାଇଁ ଆଜି ଗାଡ଼ି ପୂଜାର ଗୋଟେ ସ୍ୱତନ୍ତ୍ର ବିଧି ଅଛି କହିବାକୁ ଗଲେ। ତାପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ। ଏହାପରେ ଆସନ୍ତାକାଲି ଗ୍ରହଣ ହୋଇଥିବାରୁ ଆଜି ମାଆଙ୍କର ନିଶାର୍ଦ୍ଧରେ ଯେଉଁ ପୂଜାଟା ହେବା କଥା, ସେଇଟା ଆଜି ବେଳାବେଳି ଆରମ୍ଭ ହେବ। ଯେମିତିକି ଆମର ନିଶାର୍ଦ୍ଧରେ ପୂଜା ହୁଏ, ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇକରି ସେଇଟା ଆମକୁ ଗ୍ରହଣ ଭିତରେ ଶେଷ କରିବାକୁ ପଡ଼ିବ। ଠିକ୍ 4ଟା 54ରେ ଯେହେତୁ ଗ୍ରହଣ ଲାଗୁଛି, 4ଟା 54 ପୂର୍ବରୁ ଆମ ମାଆଙ୍କର ପୂଜା ସମାପ୍ତି କରିବାକୁ ଲକ୍ଷ୍ୟ ରଖିଛୁ। ଦେଖନ୍ତୁ, 2 ବର୍ଷ ହେଲାଣି କରୋନା ମହାମାରୀ ଯୋଗୁଁ ମାଆଙ୍କର ପୂଜା ଭକ୍ତମାନଙ୍କ ବିନା ହେଉଥିଲା ପାଳିତ, କିନ୍ତୁ ଏ ବର୍ଷ ବିନା କଟକଣାରେ ପୂଜା ହେଉଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ମୋର ମାଆଙ୍କ ପାଖରେ କାମନା ହେଉଛି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ ସମସ୍ତଙ୍କର ଆରୋଗ୍ୟ ରଖନ୍ତୁ। ଏତିକି ମୋ ମାଆଙ୍କ ପାଖରେ କାମନା।
ମା ଶ୍ୟାମାକାଳୀଙ୍କ ନିକଟରେ 108 ଦୀପ ପ୍ରଜ୍ୱଳନ ସହ ଦେବୀଙ୍କୁ ବ୍ରାହ୍ମଣମାନେ ବୈଦିକ ରୀତିରେ ପୂଜା କରୁଛନ୍ତି।
ଆଜି ହେଉଛି ଶ୍ୟାମାକାଳୀ ପୂଜା। ମାଆଙ୍କର ପୀଠରେ ସବୁ ବର୍ଷ ପୂଜା ହୁଏ, ପ୍ରତିବର୍ଷ ସମସ୍ତେ। ଆଉ ମାଆଙ୍କୁ ଏତିକି ଜଣେଇବି, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ଭଲ ରଖନ୍ତୁ।
ଆଜି ଶ୍ୟାମାକାଳୀ ପୂଜା।
ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ସବୁ ବର୍ଷ ତ ପୂଜା ହୁଏ ମାଆଙ୍କର, ସମସ୍ତେ ଆଶୀର୍ବାଦ ନେବାକୁ ଆସନ୍ତି।
ଆଜି ମଧ୍ୟ ଦୀପାବଳି।
ଆଜି ମଧ୍ୟ ଦୀପାବଳି। ମା ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ଭଲରେ ରଖନ୍ତୁ ସମସ୍ତଙ୍କୁ।
ଏଥିସହ ଶ୍ରଦ୍ଧାଳୁମାନେ ନିଜ ନିଜ ଗାଡ଼ିଗୁଡ଼ିକୁ ମାଙ୍କ ନିକଟରେ ପୂଜା କରୁଥିବା ଦେଖିବାକୁ ମିଳିଛି। ସେହିପରି ଜଜାଙ୍ଗ ପ୍ରଦକ୍ଷିଣ ଭବନ ନିକଟରେ ପୂଜା ପାଉଥିବା ମାଙ୍କ ପାଖରେ 108 ମନ୍ଦାର ଫୁଲର ଅଭିମନ୍ତ୍ରିତ ପୁଷ୍ପହାର ଲାଗି କରାଯାଉଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।